ଡୁଙ୍ଗରିପାଲି ବ୍ଲକର ଅନାରୀବାଞ୍ଜି ପଞ୍ଚାୟତର ଜଣେ ପ୍ରବାସୀ ଆମର ଅନାରୀବାଞ୍ଜି ସରପଞ୍ଚ ନାଁରେ ଯେନ୍ ମିଥ୍ୟା ଆରୋପ, ସଙ୍ଗୀନ ମିଥ୍ୟା ସଙ୍ଗୀନ ଆରୋପ ଲଗେଇଛନ୍, ସେ ତାର ପ୍ରତିବାଦ ସ୍ୱରୂପ ଆଜି ବିନକା ବ୍ଲକର ସରପଞ୍ଚ ସଂଘ ତରଫରୁ ଇନେ ଆମେ ପ୍ରତୀକାତ୍ମକ ଧାରଣା ଦେଇଛୁଁ। ଆଉ ଏଇ ଧାରଣାରେ ଯଦି ଆମର ତିନିଟା ଦାବି ରଖିଛୁଁ, ସେ ଦାବି ଗୁଡ଼ାକ ହେଲା ଆମର ଅଭିଯୁକ୍ତ ସରପଞ୍ଚକୁ ବିନା ଦୋଷରେ ଖଲାସ କରାଯାଉ। ସଂଘ ଦାବି କରିଛେ ଏଇ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ। ତାପରେ 2 ନମ୍ବରରେ ସରପଞ୍ଚ ଏବଂ କର୍ମଚାରୀ ନାମରେ ଦିଆଯାଇଥିବା ମିଥ୍ୟା କେସ୍କୁ ପ୍ରତ୍ୟାହାର ଏବଂ ଟିଏମ୍ସିରେ ସରପଞ୍ଚ ଏବଂ କର୍ମଚାରୀମାନଙ୍କର ସୁରକ୍ଷା ପାଇଁ 24 ଘଣ୍ଟିଆ ପୁଲିସ ସୁରକ୍ଷା ବ୍ୟବସ୍ଥା। ଆଉ ଏଇଟା ଯଦି ନା ହେଲେ ଆଗାମୀ ଦିନରେ ଆମେ ଟିଏମ୍ସି ପରିଚାଳନାକେ ବର୍ଜନ କରିବା ମଧ୍ୟ ମନସ୍ଥ କରିଛୁ।